ନୂଆପଡ଼ା ବିଦ୍ୟୁତ୍ ସେକ୍ସନର ଅଜବ ନୀତି। ବିଦ୍ୟୁତ୍ ବିଭାଗର ଖାମଖିଆଲ ମନୋବୃତ୍ତି ପାଇଁ କେତେବେଳେ ଯେ କାହା ଜୀବନ ଯାଉଛି ତ କେତେବେଳେ ଈଶ୍ୱରଙ୍କ ଆଶୀର୍ବାଦରୁ କାହାର ଜୀବନ ବିଦ୍ୟୁତ୍ ଆଘାତରୁ ଅଳ୍ପକେ ରକ୍ଷା ପାଇଯାଉଛି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବେଳାରୀ ପଞ୍ଚାୟତର କୂଳତୁଠି ଗ୍ରାମରେ। ମୃତ୍ୟୁମୁଖରୁ ନୂଆ ଜୀବନ ପାଇଛି ଜଣେ କୋମଳମତୀ 9 ବର୍ଷର ଝିଅ। ସୂଚନାରୁ ପ୍ରକାଶ, ପାଟକୁରା ଥାନା ଅନ୍ତର୍ଗତ ବେଳାରୀ ପଞ୍ଚାୟତର କୂଳତୁଠି ଗ୍ରାମର ବାବୁଲି ସାହୁଙ୍କ 9 ବର୍ଷୀୟ ଝିଅ ଉନିକ୍ରିଷ୍ଣା ସାହୁ ପାଖ ଦୋକାନରୁ ଚକୋଲେଟ୍ ଓ କୁରକୁରି ନେଇ ଆସୁଥିବା ସମୟରେ ହଠାତ୍ ଧନଗ୍ରାମ ମଧ୍ୟରେ ଯାଇଥିବା ଏଲ୍ଟି ଲାଇନ୍ ତାରଟି ଛିଡ଼ି ପଡ଼ିଥିଲା। ଛିଡ଼ିଥିବା ଖୋଲା ତାରଟି ଆସି ଉନିକ୍ରିଷ୍ଣାଙ୍କ ବେକରେ ଲାଗିଯାଇଥିଲା। ଉନିକ୍ରିଷ୍ଣା ତଳେ ପଡ଼ିଯାଇ ଚିତ୍କାର କରିବାରୁ କିଛି ଲୋକ ଦୌଡ଼ି ଆସି ବିଦ୍ୟୁତ୍ ତାର ଛିଡ଼ିଥିବା ଦେଖି ନିକଟସ୍ଥ ଟ୍ରାନ୍ସଫର୍ମର ଏ ବି ସୁଇଚ୍ କାଟି ଦେଇଥିଲେ। ଫଳରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଉନିକ୍ରିଷ୍ଣାଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ଉନିକ୍ରିଷ୍ଣାଙ୍କ ବେକ ବିଦ୍ୟୁତ୍ ଆଘାତରେ ପୋଡ଼ିଯାଇଛି। ବର୍ତ୍ତମାନ କୋମଳମତୀ ଝିଅଟି ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ଘଟଣା ଘଟିବା ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ବିଦ୍ୟୁତ୍ ବିଭାଗର କୌଣସି କର୍ମଚାରୀ ଉନିକ୍ରିଷ୍ଣାଙ୍କ ନିକଟରେ ପହଞ୍ଚି ନାହାନ୍ତି। ଅପରପକ୍ଷରେ ଗାଁ ଭିତରେ କେବୁଲ ତାରର ନିୟମ ଥିବାବେଳେ ଦୀର୍ଘଦିନ ଧରି ଗ୍ରାମ ଭିତରେ ଯାଇଥିବା ଖୋଲା ସିଲଭର ତାରକୁ ବିଦ୍ୟୁତ୍ ବିଭାଗ ପରିବର୍ତ୍ତନ ନ କରିବା ନେଇ ସ୍ଥାନୀୟ କ୍ଷୋଭ ପ୍ରକାଶ ପାଇଛି। ପୂର୍ବରୁ ଏହି ସେକ୍ସନ ଅଧୀନରେ ଅନ୍ତେଇରେ ଜଣେ ଚାଷୀ ମୃତ୍ୟୁବରଣ କରିଥିବା ବେଳେ ପଦ୍ମପୁରରେ ଜଣେ ବୃଦ୍ଧ ଆହତ ହୋଇଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ଆଉ ମୋ ଝିଅକୁ କରେଣ୍ଟ ଲାଗିଥିଲା। ମୁଁ ନଥିଲି ଘରେ। ମୁଁ ଆସିଲା ପରେ ଯାଇକି ପାଟକୁରା ମେଡ଼ିକାଲ ଗଲୁ। ପାଟକୁରା ମେଡ଼ିକାଲ ତାକୁ ଟ୍ରିଟମେଣ୍ଟ କରି ତାକୁ ଆଣିକି ଆସିଛୁ। ଏବେ ପର୍ଯ୍ୟନ୍ତ ବି କଥା ବି କହିପାରୁନି ଠିକ୍ ଭାବରେ।
କେମିତି ଝିଅକୁ କରେଣ୍ଟ ଲାଗିଲା, କେମିତି ଜାଣିଲେ ଆପଣ?
ମୁଁ ଜାଣିଲି ଯେ ମା ଥିଲା ଆଉ ଭଉଣୀ ଥିଲା। ଏ ତାର ଛିଡ଼ି ପଡ଼ିଥିଲା। ସେମାନେ କହିଲେ ଯେ ତାର ଛିଡ଼ି ପଡ଼ିଥିଲା, ଝିଅ ଯାଉଥିଲା କୁରକୁରି ପାଇଁ, କୁରକୁରି ଖାଇବା ପାଇଁ, ସେତିକିବେଳେ ତାକୁ କରେଣ୍ଟ ଲାଗିଛି।
କେଉଁ ତାର, ମାନେ ମେନ୍ ଲାଇନ୍ ଖୁଣ୍ଟି ତାର ନା ଏମିତି ଘରକୁ ଯେଉଁ ଆଣିଥିଲେ?
ନା, ଘରକୁ ଯେଉଁ ତାର ନୁହେଁ, ଯେଉଁ ମେନ୍ ଲାଇନ୍ ତାର।
ରହିଛି। ତା ମାମା ବି ନିଜେ ଯାଉଛି ଧରିବା ପାଇଁ, ଆମେ ତାକୁ ଟାଣିକି ଧରିଛୁ ତା ମାମାକୁ, ଯିଏକି ନହେଲେ ବି ମାମାକୁ ବି ତାର କରେଣ୍ଟ ମାରିଥାନ୍ତା। ବଡ଼ ପାଟି ଚିଲେଇବାରୁ ଘର ପାଖରେ ଭାଇ ଜଣେ ଆସିକି ଯାଇକିନା ସେ ଢିଙ୍କିଆ ପକେଇଲେ। ସେ ପର୍ଯ୍ୟନ୍ତ ବି କେହି ଇଲେକ୍ଟ୍ରିସିଆନ, ବର୍ଷା ବି ନାହିଁ, ବର୍ଷା ଛାଡ଼ି ଯାଇଛି, ଶୁଖିଲା ପାଗ ବି ଅଛି, କିନ୍ତୁ କେହି ଇଲେକ୍ଟ୍ରିସିଆନ ବି କାହାରି ଇଏରେ ଆସିବାର ନାହିଁ, କେହି ବି ନାହିଁ। ସେ ଭାଇ ଢିଙ୍କିଆ ପକେଇବାରୁ ଛୁଆକୁ ଆମେ ଟାଣିକିନା ଆଣିଲୁ ତା ଉପରୁ। ସେ ବାର କଡ଼ରେ ପଡ଼ିଛି। ତାର ସାଙ୍ଗେ ସାଙ୍ଗେ ପୁଣି ବି 108କୁ ବି ଫୋନ୍ କଲୁ, 108 ବି ଆସିବାରେ ନାହିଁ। ଆମେ ସାଙ୍ଗେ ସାଙ୍ଗେ ବାଇକ୍ରେ ବି ନେଇକିନା ଗଲୁ ଛୁଆକୁ। ଛୁଆକୁ ନେଇକିନା ଗଲୁ, ଡକ୍ଟରଙ୍କୁ ଦେଖେଇଲୁ। ଛୁଆର ବି ଚେତା ବି ନଥିଲା, ସେ ପୁରା ବେହୋସରେ ଥିଲା। ତା ପାଟିରୁ ବି ତାକୁ ସାଙ୍ଗେ ସାଙ୍ଗେ ବି ଘରେ, ମାନେ ଘରୋଇ ଟ୍ରିଟମେଣ୍ଟ, ଆମେ ବି କ୍ଷୀର ପିଆଇଲୁ। କ୍ଷୀର ବି ତାର ପିଇ ପାରିଲାନି, ସେ ବେହୋସ ହେଇକି ପଡ଼ିଛି। ଆଉ ଆମେ ମାନେ ସେଠି ହେଲା, ଡକ୍ଟର ଯାଇକିନା ବି ଫାଷ୍ଟ ଟ୍ରିଟମେଣ୍ଟ ଦେଲେ। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ସାଲାଇନ୍ ଦେବାରୁ ମାନେ ସିଏ ନିଜେ ବି ଘଣ୍ଟେ ପର୍ଯ୍ୟନ୍ତ ସେ ପିଲା ବି ଚିହ୍ନି ପାଇଲାନି କାହାକୁ। ତାପରେ ଡକ୍ଟର କହିବାରୁ ଟିକେ ମାନେ ସେ ଯେତେବେଳେ ଚିହ୍ନିଲା, ଘଣ୍ଟେ ପର୍ଯ୍ୟନ୍ତ ହୋସ୍ ଆସିଲା, ସେ ଲୋକଙ୍କୁ ଚିହ୍ନିଲା। ଡକ୍ଟର କହିଲେ ନାଇଁ ରହ, ନହେଲେ ସିଏ ବି ଡକ୍ଟର ବି କହୁଥିଲେ ଯେ କଟକ ନେଇଯାଅ, ମାନେ ଏଭଳି ତାର ଅବସ୍ଥା ହେଇଯାଇଥିଲା।
କ'ଣ?
ନିହାତି ଭାବରେ ଆମେ ତ ପୁରା ଗାଁ ଲୋକ ବି ରହିଛୁ ରେଡି ହେଇକିନା, କାଲି ସକାଳକୁ ଯିବୁ। କାରଣ ତାଙ୍କର ହିଁ ଭୁଲ, କାରଣ ବର୍ଷା ହବ ଆଉ ତାଙ୍କର ଡ୍ୟୁଟି ହେଉଛି ସେ ପେଟ୍ରୋଲିଂ କରିବା ଦରକାର। କୋଉଠି ଡାଳ ଲାଗିଲା, କୋଉଠି ମାନେ ତାର କଟିଲା, ସେମାନଙ୍କ ଡ୍ୟୁଟି ଯେ ସେମାନେ ଚେକ୍ କରିବା କଥା। ତାଙ୍କର ଡ୍ୟୁଟି ସେମାନେ ଅବହେଳା କରିବାରୁ ଏଭଳିଆ କେସ୍ ହେଇଛି। କାରଣ ଆମର କିଛି ମାନେ 2-3 ମାସ ପୂର୍ବରୁ ଗୋଟେ କେସ୍ ହେଇଛି, ପହିଲରେ ଜଣେ ଲୋକ ମରିଯାଇଛି ଏଇ ତାର ପଡ଼ିକିନା ହିଁ। ବର୍ଷା ମାନେ ବର୍ଷା ହେଇଛି, ତାର ଛିଣ୍ଡିକିନା ପିଲା ମାନେ ସେ ଲୋକଟା ମରିଗଲା ଜଳିକିନା। ତାଙ୍କର ଏଭଳି ଅବହେଳା, କାହାର ଏଇ ଅବହେଳା? ଯେଇ ଟୋଟାଲି ଶୁଣିବାର ନାହିଁ, ଦେଖିବାର ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନିହାତି ଚାହୁଁଛୁ, ସବୁ ମାନେ ଗାଁ ମାନଙ୍କରେ ହେଇଗଲାଣି ଯେ ଯୋଉ ଯାଉଛି ତାର ଉପରେ ପାଇପ୍ ଭଳିଆ ଯାଉଛି କି ଯୋଉ ଇଏ ରହୁଛି, ଆମେ ଚାହୁଁଛୁ ଆମ ଗାଁରେ ବି ସେଇଭଳି ମାନେ ସୁବିଧା ହଉ। ନହେଲେ ଏମିତି ତ ମାନେ ଗୋଟେ ଉପରେ ଗୋଟେ କିଛି ନା କିଛି କେସ୍ ଚାଲିବ। ଏଇଟା କାହାର ଭୁଲ? ପିଲା ଆମର, ଆମେ ତ ଆମ ରାସ୍ତାରେ ଯାଉଛୁ ନା। ଏଇଟା ତ ଆମ ନିଜସ୍ୱ ତାର ହେଇନି କି ଆମ ତାର ଛିଣ୍ଡିନି ନା, ଇଏ ହେଉଛି ମେନ୍ ସର୍ଭିସ୍ ତାର ଯାଇଛି। ରୋଡ ସାଇଡ୍ରେ ହେଇଥିଲେ ବି ବଡ଼ ମାନେ କେସ୍ ହେଇଥାନ୍ତା। ଆମ ଗଡ଼ରେ ସିନା ପଡ଼ିଛି ବୋଲି ଆମ ଛୁଆର ଇଏ ଆକ୍ସିଡେଣ୍ଟ ହେଲା। ରୋଡ ଉପରେ ହେଇଥିଲେ ତ ବଡ଼ ବଡ଼ ଗାଡ଼ି ଯାଉଛି, କିଛି ନା କିଛି ବଡ଼ ଦୁର୍ଘଟଣା ଘଟିଥାନ୍ତା। ଭଗବାନ କରନ୍ତୁ ଯେମିତି ମୋ ଛୁଆ କେମିତି ଭଲ ହେଇକିନା ଘରକୁ ଫେରିଛି ଆଜି।